ଭାରତର ସିନେମା ଜଗତରେ ଯଦି ସବୁଠୁ ବଡ଼ ରେକଗ୍ନିସନ୍, ସବୁଠୁ ବଡ଼ ଆୱାର୍ଡ଼ କିଛି ଥାଏ, ତାହେଲେ ସେଇଟା ହେଉଛି ଜାତୀୟ ପୁରସ୍କାର, ନ୍ୟାସନାଲ୍ ଆୱାର୍ଡ଼। ଆଉ ଆଜି ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଦିନ, ବହୁତ ଖୁସିର ଦିନ ଯେ ପୁଷ୍କରାକୁ ଜାତୀୟ ସମ୍ମାନ ମିଳିଛି, ଜାତୀୟ ପୁରସ୍କାର ମିଳିଛି। ଆଉ ଏଇଭଳିଆ ଗୋଟେ ମାଟିର କଥା, ଯାହା ଶଙ୍କର ତ୍ରିପାଠୀଙ୍କର ନାଦବିନ୍ଦୁର ଗୋଟେ ସୁନ୍ଦର ଉପନ୍ୟାସରୁ ନିଆ ହେଇଥିଲା, ଆଉ ତାକୁ ନେଇକି ବଡ଼ ପର୍ଦ୍ଦାରେ ଗୋଟେ ସାହିତ୍ୟରୁ ସିନେମାର ପ୍ରଥମ ଜର୍ଣ୍ଣି ମୋ ପାଇଁ ଯଦିଓ ସେଇଟା ଗୋଟେ ବହୁତ ବଡ଼ କଥା ଥିଲା। ଏମିତି ଗୋଟେ ସମୟରେ ପୁଷ୍କରା ଆସିଥିଲା ଯେଉଁ ସମୟରେ ଓଡ଼ିଆ ସିନେମାକୁ ନେଇକି ଅନେକ ପ୍ରଶ୍ନବାଚୀ ଥିଲା। ସିନେମା ଚାଲିବ, ଦର୍ଶକ ପୁଣି ଥରେ ସିନେମା ହଲ୍କୁ ଆସିବେ ନ ଆସିବେ, କୋଭିଡ଼ ପରେ ଯେଉଁ ଭଳିଆ ପରିସ୍ଥିତି ଓଡ଼ିଆ ଫିଲ୍ମର ଥିଲା, ଓଡ଼ିଆ ସିନେମା ହଲ୍ର ଥିଲା, ସେଇଭଳିଆ ପରିସ୍ଥିତିରେ କର ବା ମର ବୋଲି ଗୋଟେ ଯେମିତି କୁହାଯାଏ, ସେମିତି ପରିସ୍ଥିତିରେ ସେ ସିନେମାଟି ଆମେ କରିଥିଲୁ। ଆମର ଏଣ୍ଟାୟାର ଟିମ୍ ବହୁତ କମ୍ ପାରିଶ୍ରମିକର ସହିତ ଏ ସିନେମାଟି କରିବା ପାଇଁ ଏଇଥିପାଇଁ ରାଜି ହେଇଥିଲେ କି ଆମକୁ ଆମ ସିନେମା ଇଣ୍ଡଷ୍ଟ୍ରିକୁ ବଞ୍ଚେଇବାର ଅଛି। ଆଉ ସେତେବେଳେ ଗୋଟିଏ କଥା ମନରେ ଥିଲା ଯେ ହଜିଯାଉଥିବା ସିନେମାକୁ ଯଦି କିଏ ଟ୍ରାକ୍କୁ ଫେରେଇ ପାରେ, ତାହେଲେ ସେଇଟା ହେଉଛି ସାହିତ୍ୟ। ଆଉ ସାହିତ୍ୟର ଆଢ଼ୁଆଳରେ ଆମେ ପୁଷ୍କରାକୁ ତିଆରି କରିଥିଲୁ। ପୁଷ୍କରାର ପ୍ରଥମ ସଫଳତା ଯେତେବେଳେ ଆମେ ଥିଏଟରରେ ପାଇଥିଲୁ, ମନୋବଳ ଦୃଢ଼ ହେଇଥିଲା। କିନ୍ତୁ ଆଜି ସେଇ ସକ୍ସେସକୁ ଅଣ୍ଡରଲାଇନ୍ କରିଦେଇଛି ଆଜିର ଏଇ ନ୍ୟାସନାଲ୍ ଆୱାର୍ଡ଼। ଆଉ ବହୁତ ଖୁସି, ବହୁତ ଧନ୍ୟବାଦ ଦେବି ଜୁରି ମେମ୍ବରଙ୍କୁ, ବହୁତ ଧନ୍ୟବାଦ ଦେବି ଆମର ଏଣ୍ଟାୟାର ଟିମ୍କୁ ଏବଂ ଓଡ଼ିଶାର ଦର୍ଶକଙ୍କୁ, ଯେଉଁମାନଙ୍କର ପ୍ରାର୍ଥନା, ଯେଉଁମାନଙ୍କର ଆଶୀର୍ବାଦ ଆଜି ପୁଷ୍କରାକୁ ଏଇ ସୁନ୍ଦର ସମ୍ମାନଟି ଆଣିଦେଇଛି। ଆଉ ଏଇଟା ଆମର ମନୋବଳକୁ ମଧ୍ୟ ବହୁତ ବଢ଼େଇ ଦେଇଛି। ଏତିକି ଶପଥ ନେବି ମାନେ ଆଜିର ଏଇ ଖୁସିର ଦିନରେ ଯେ ଆଗକୁ ଯେତିକି ବି ସିନେମା ମୁଁ କରିବି, ମୋ ମାଧ୍ୟମରେ ଯେତିକି ବି ସିନେମା ଦର୍ଶକଙ୍କ ପାଖରୁ ପହଞ୍ଚେଇବି, ସବୁଥିରେ ଯେମିତି ଓଡ଼ିଶା ମାଟିର କଥା, ଓଡ଼ିଆ ମାଟିର ବାସ୍ନା, ସଂସ୍କୃତି କଥା ରହିବ ଏବଂ ସେଇଭଳିଆ ସୁନ୍ଦର ସୁନ୍ଦର ସିନେମାକୁ ମୁଁ ଦର୍ଶକଙ୍କୁ ସବୁବେଳେ ଭେଟି ଦେଉଥିବି।
ଧୀରେ ଧୀରେ ଓଡ଼ିଆ ସିନେମା ଏବେ ଦେଖିବାକୁ ଗଲେ ବର୍ଷେ 2 ବର୍ଷ 3 ବର୍ଷ ଦେଖିବାକୁ ଗଲେ ନ୍ୟାସନାଲ୍ ଆୱାର୍ଡ଼ ପାଉଛି। ଏଇଟା ଓଡ଼ିଆ ସିନେମା ଜଗତ ପାଇଁ ଗୋଟେ ଶୁଭଙ୍କର।
ନ୍ୟାସନାଲ୍ ଆୱାର୍ଡ଼ ସବୁବେଳେ ଗୋଟେ ବହୁତ ବଡ଼ ଏନକରେଜମେଣ୍ଟ ଦେଇଥାଏ। ଅନେକ ବର୍ଷ ଏମିତି ବିତି ଯାଇଛି ଯେଉଁ ବର୍ଷ ଓଡ଼ିଆ ସିନେମାକୁ କୌଣସି ବି ନ୍ୟାସନାଲ୍ ଆୱାର୍ଡ଼ ମିଳିନାହିଁ। କିନ୍ତୁ ଏବେ କିଛି ବର୍ଷ ହେଲାଣି ସେଇ ପ୍ରଥା ବଦଳି ଯାଇଛି। ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଓଡ଼ିଆ ସିନେମାକୁ ନ୍ୟାସନାଲ୍ ଆୱାର୍ଡ଼ ମିଳୁଛି। ନିହାତି ଭାବରେ ଏଇ ପ୍ରଥା ଆଗକୁ ଜାରି ରହିବା କଥା। ଏଇଭଳିଆ ରେକଗ୍ନିସନ୍ ଆମ ଏଣ୍ଟାୟାର ଇଣ୍ଡଷ୍ଟ୍ରିକୁ ବହୁତ ମୋରାଲ ବୁଷ୍ଟ ଦିଏ। ଆଜି ଏଇ ପୁରସ୍କାର ଗୋଟେ ସିନେମାକୁ ମିଳିଛି ସତ, କିନ୍ତୁ ଗାଁ ଗହଳିରେ ଅନେକ ପିଲା ଆଜି ଏ ନ୍ୟୁଜ୍ ଦେଖିକି ତାଙ୍କ ମନ ଭିତରେ ଗୋଟେ ସ୍ୱପ୍ନ ବାନ୍ଧୁଥିବେ ଯେ ମୁଁ ବି ବଡ଼ ହେଲେ ସିନେମା କରିବି, ମୁଁ ବି ବଡ଼ ହେଲେ ନ୍ୟାସନାଲ୍ ଆୱାର୍ଡ଼ ପାଇବି, ନ୍ୟାସନାଲ୍ ଆୱାର୍ଡ଼ ସହିତ ଯୋଡ଼ି ହେଇଥିବା ସିନେମାରେ ମୁଁ ମଧ୍ୟ କାମ କରିବି। ତ ଏଇଭଳିଆ ଗୋଟେ ସ୍ୱପ୍ନ, ଏଇଭଳିଆ ରେକଗ୍ନିସନ୍ ନିହାତି ଭାବେ ତିଆରି କରେ। ତ ମୋର ଦୃଢ଼ ବିଶ୍ୱାସ ଅଛି ଯେ ଆଗକୁ ମଧ୍ୟ ଅନେକ ସିନେମା ତିଆରି ହେବ, ଯେଉଁ ସିନେମାରେ ନ୍ୟାସନାଲ୍ ଆୱାର୍ଡ଼ ଆମ ମାଟିକୁ ଆସିବ, ଆମ ଓଡ଼ିଆ କାହାଣୀକୁ ଆସିବ। ଏବଂ ଆଜି ଏତିକି ମଧ୍ୟ ଜଣାଇବା ପାଇଁ ଖୁସି ଯେ ଜିତେନ୍ଦ୍ର ମିଶ୍ର, ଯିଏକି ଆଜି ଆଉ ଜଣେ ଓଡ଼ିଆ ଯିଏ ଏଇ ସୁନ୍ଦର ନ୍ୟାସନାଲ୍ ଆୱାର୍ଡ଼ଟି ପାଇଛନ୍ତି ତାଙ୍କର ଦ ସାଇଲେଣ୍ଟ ଏପିଡେମିକ୍ ପାଇଁ, ତାଙ୍କ ସହିତ ଗୋଟେ କୋଲାବୋରେସନରେ NFDC, government of ଇଣ୍ଡିଆର ପ୍ରଡକ୍ସନର ଗୋଟେ ସୁନ୍ଦର ସିନେମା ଆସୁଛି, ଯାହା ନାଁ ହେଉଛି ବାଘୁଣୀ। ଏବଂ ସେ ବାଘୁଣୀରେ ମଧ୍ୟ ମୁଁ ଗୋଟେ ଅଭିନେତା ହିସାବରେ ଦର୍ଶକଙ୍କ ସାମ୍ନାକୁ ଆସିବି। ଲ୍ୟାଣ୍ଡଫଲ୍ ଭଳିଆ ଗୋଟେ ସୁନ୍ଦର ସିନେମା, ଯାହା ଆମର ମହାବାତ୍ୟାକୁ ନେଇକି ତିଆରି ହେଉଛି, ପୁଣି ଥରେ ନ୍ୟାସନାଲ୍ ଆୱାର୍ଡ଼ ଜିତିଥିବା ଦେବୀ ଏବଂ ବିଶାଲ ଭାଇଙ୍କର ସୁନ୍ଦର ନିର୍ଦ୍ଦେଶନାରେ ଗୋଟେ ବଡ଼ କାନଭାସର ଗୋଟେ ଫିଲ୍ମ ଆସୁଛି। ତ ଏଇସବୁ ସିନେମା ମଧ୍ୟ ଆମର ସମ୍ପୂର୍ଣ୍ଣ ଚେଷ୍ଟା ଓ ପରିଶ୍ରମ ରହିବ କେମିତି ଦର୍ଶକଙ୍କର ଆଦୃତି ପାଇବ ଏବଂ ତା ସହିତ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ସ୍ତରରେ କେମିତି ତାକୁ ଆମେ ଓଡ଼ିଶାର କାହାଣୀକୁ, ଓଡ଼ିଶାର କଥାକୁ କେମିତି ପହଞ୍ଚେଇ ପାରିବୁ, ତା ପ୍ରତି ମଧ୍ୟ ଯତ୍ନବାନ ହେବୁ। ଏତିକି ଅନ୍ତତଃ ମୁଁ ଦର୍ଶକଙ୍କୁ ପ୍ରତିଶ୍ରୁତି ଦେଇପାରିବି।
ସାହିତ୍ୟକୁ ନେଇ ସିନେମା ବର୍ତ୍ତମାନ ଟ୍ରେଣ୍ଡରେ ଅଛି। ଯେମିତି ଦେଖିବେ, ଅନନ୍ତା ବର୍ତ୍ତମାନ 50 ଦିନର ସେଲିବ୍ରେସନ୍ କଲା ପରେ ଆଉ ଗୋଟେ ସଫଳତା, ସେ ମଧ୍ୟ ସାହିତ୍ୟକୁ ନେଇକି।
ମୁଁ ବୋଧେ ବର୍ତ୍ତମାନ ମୋର ପଞ୍ଚମରେ ବୃହସ୍ପତି ଚାଲିଛି, କାହିଁକିନା ଗତକାଲି ଆମେ ସେଲିବ୍ରେଟ୍ କରୁଥିଲୁ ଅନନ୍ତାର 50 ଦିନ, ଆଉ ଆଜି ଆମେ ସେଲିବ୍ରେଟ୍ କରୁଛୁ ପୁଷ୍କରାର ନ୍ୟାସନାଲ୍ ଆୱାର୍ଡ଼କୁ। ତ ଏଇଟା ଗୋଟେ ବହୁତ ସୁବର୍ଣ୍ଣ ସମୟ ମୋ ପାଇଁ, ଗୋଟେ ବହୁତ ବଡ଼ ଆଶୀର୍ବାଦ ଦର୍ଶକଙ୍କର, ଆମ ମହାପ୍ରଭୁଙ୍କର ଆଶୀର୍ବାଦ ପାଇଁ ହିଁ ଏସବୁ ସମ୍ଭବ ହେଉଛି। କିନ୍ତୁ କେଉଁଠି ନା କେଉଁଠି ଏସବୁ ପଛରେ ଗୋଟିଏ ମାତ୍ର କାରଣ ଯଦି ମୁଁ କହିବି, ତାହେଲେ ସେଇଟା ହେଉଛି ସାହିତ୍ୟ। ସାହିତ୍ୟର ବିଜୟ ଏଇଟା। ସାହିତ୍ୟ ହିଁ ଆମକୁ ପୁଣି ଥରେ, ଆମର ଭାଷା, ଆମ ସାହିତ୍ୟ ଆମକୁ ପୁଣି ଥରେ ବଞ୍ଚେଇ ଦେଇଛି ଆମ ଓଡ଼ିଆ ସିନେମାକୁ। ପୁଷ୍କରା କୁହନ୍ତୁ, ଅନନ୍ତା କୁହନ୍ତୁ, ସାହିତ୍ୟ ପୃଷ୍ଠାରୁ ସିନେମା ପର୍ଦ୍ଦାକୁ ଏଇ ଯେଉଁ ଯାତ୍ରା, ଏଇଟା ବଳିଷ୍ଠ କରିଛି ମୋ କ୍ୟାରିୟରକୁ, ବଳିଷ୍ଠ କରିଛି ଆମ ସିନେମା ଇଣ୍ଡଷ୍ଟ୍ରିକୁ ଏବଂ ଆଗକୁ ମଧ୍ୟ ଏଇ ଧାରା ଜାରି ରଖିବି ନିଶ୍ଚିତ ଭାବରେ। ଅନେକ ସାହିତ୍ୟ ବରପୁରୁଷ, ବରପୁତ୍ର ଆମର ଓଡ଼ିଶାରେ ଅଛନ୍ତି, ଯେଉଁମାନଙ୍କର ଜୀବନୀକୁ ନେଇକି, ଯେଉଁମାନଙ୍କର କଥାକୁ ନେଇକି ଏମିତି ଅନେକ ଘଟଣା, ଅନେକ କାହାଣୀ ଅଛି, ଯେଉଁ କାହାଣୀକୁ ନେଇକି ସିନେମା କଲେ ପର୍ଦ୍ଦା ଉପରେ ହଜିଯାଉଥିବା କିମ୍ବା ଜାଣିନଥିବା କଥା ଲୋକ, ଆମ ଜାଣିନଥିବା ସଂସ୍କୃତି ବିଷୟରେ ଲୋକ ଦେଖିବାକୁ ପାଇବେ ଏବଂ କେଉଁଠି ନା କେଉଁଠି ସେଗୁଡ଼ିକ ହିଁ ଦର୍ଶକଙ୍କୁ ସିନେମା ହଲ୍କୁ ଟାଣେ।
ଆଉ ବାସ୍, ମାନେ ଭଗବାନଙ୍କ ଆଶୀର୍ବାଦ ଥାଉ, ଆପଣମାନଙ୍କ ଆଶୀର୍ବାଦ ଥାଉ, ଏଇ ଯାତ୍ରା ଏମିତି ଚାଲିଥାଉ।